କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଏନଏସିର ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଆସନ୍ତା ଅଗଷ୍ଟ 1 ତାରିଖରେ ଜୁନାଗଡ଼ ଏନଏସି କାଉନସିଲ ହଲରେ ଅନାସ୍ଥା ଭୋଟର ସମ୍ମୁଖୀନ ହେବେ ଜୁନାଗଡ଼ ଏନଏସି ଅଧ୍ୟକ୍ଷ ମୁକେଶ ଅଗରୱାଲ। ଫୁଲବାଣୀ ମୁନିସିପାଲିଟି ପରେ ଏବେ ଜୁନାଗଡ଼ରେ ବି ସମାନ ସ୍ଥିତି। ଜୁନାଗଡ଼ ଏନଏସି ଅଧ୍ୟକ୍ଷ ଥିବା ମୁକେଶ ଅଗରୱାଲଙ୍କ ବିରୋଧରେ ମନମୁଖୀ ଶାସନର ଅଭିଯୋଗ ଆଣି ଉପାଧ୍ୟକ୍ଷ ହିମାଦ୍ରି ନାୟକଙ୍କ ନେତୃତ୍ୱରେ 9 ଜଣ ବିଜେଡି କାଉନସିଲର ଏନେଇ ଗତ 16 ତାରିଖରେ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଅଧ୍ୟକ୍ଷ କୌଣସି କାର୍ଯ୍ୟରେ କାଉନସିଲରମାନଙ୍କୁ ସୂଚନା ଦେଉନଥିବା, କାଉନସିଲରକୁ ଦୁର୍ବ୍ୟବହାର ଏବଂ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଏବଂ ଦୁର୍ନୀତିରେ ଲିପ୍ତ ରହିବା ଆଦି 4 ଦଫା ଦାବି ନେଇ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ 9 କାଉନସିଲରଙ୍କ ଦସ୍ତଖତ ସମ୍ବଳିତ ରେଜଲ୍ୟୁସନ ଜିଲ୍ଲାପାଳଙ୍କୁ ଦେଇଥିଲେ। ଜିଲ୍ଲାପାଳ ସେମାନଙ୍କର ଦାବି ଗ୍ରହଣ କରିବା ସହିତ ଆସନ୍ତା 1 ତାରିଖରେ ଅନାସ୍ଥା ଭୋଟର ସମ୍ମୁଖୀନ ହେବାକୁ ନୋଟିସ୍ ଜାରି କରିଛନ୍ତି। ତେବେ ଜୁନାଗଡ଼ ଏନ୍ଏସିରେ ବିଜେଡି କାଉନସିଲରଙ୍କ ସଂଖ୍ୟା 10 ଥିବାବେଳେ ବିଜେପିର ମାତ୍ର 2 ଜଣ କାଉନସିଲର ଥିବାରୁ ବିଜେପି ହାତକୁ ଅଧ୍ୟକ୍ଷ ପଦ ଚାଲିଯିବା ଆଶଙ୍କା ପ୍ରକାଶ ପାଇଛି। ୟା ପୂର୍ବରୁ ଗତ 23 ତାରିଖରେ ଫୁଲବାଣୀ ମ୍ୟୁନିସିପାଲିଟିରେ ବି ସମାନ ସ୍ଥିତି ସୃଷ୍ଟି ହେବାରୁ ବିଜେପି ହାତରୁ ଅଧ୍ୟକ୍ଷ ପଦ ଚାଲିଯାଇଥିଲା।
ଆସିକି ତାଙ୍କର ଅକ୍ତିଆରରେ ରଖିଛନ୍, ତାଙ୍କର ହିସାବରେ କାମ କରୁଛନ୍। 10 ଜଣ କାଉନସିଲରର କଥା କିଛି ନେଇ ଶୁଣବାର୍, ତାଙ୍କର ହିସାବରେ କାମ ହଉଛି। ଯେନ୍ଟାକି କାଉନସିଲର ଚାହିଁଲେ ପାରିତ କଲେ ସେ କାମ ହେସି, ତାଙ୍କର ହିସାବରେ ସେ କାମ ହଉଛି। ଜୁନାଗଡ଼ ଜନସାଧାରଣ ବି ତାଙ୍କର ଉପରେ ରାଗ ହେଲେ ନା, ଆମକେ ଖରାପ ଭାବୁଛନ୍, 10 ଜଣ କାଉନସିଲର ଥେଇକିନା ଜୁନାଗଡ଼ର ଉନ୍ନତି ନେଇ ହେଇପାରବାର୍ ବୋଲିକିନା। ଆମେ ତ ସବୁବେଳେ କାମ କରବା ଲାଗି ଚାହେଁସୁ। ଯେହେତୁ ସେ ଗୋଟେ ମୁଖିଆ ଏନ୍ଏସି ଚେୟାରମ୍ୟାନ୍, ଚେୟାରମ୍ୟାନ୍ ଚାହିଁଲେ ସବୁ କିଛି କାମ ହେସି, କାହିଁଥିର୍ ଲାଗି ଆମର ଜୁନାଗଡ଼ କାମ ନେଇ ହେଇପାରବା? ହେଥିର୍ ଲାଗି ଆମେ ଆମର କଲେକ୍ଟର ମ୍ୟାଡ଼ାମ ପାଖେ ଆସିଛୁ ଅନାସ୍ଥା ଦେବା ଲାଗି ଚେୟାରମ୍ୟାନ୍।
କେତେ ଜଣ ଅଛନ୍ତି? ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଯିବା ଆମର ପ୍ରତିନିଧି, ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସଙ୍କ ପାଖକୁ, ଯେ ନ୍ୟୁଜ୍ ରୁମ୍ରେ ଆମ ସହିତ ଉପସ୍ଥିତ ରହୁଛନ୍ତି। ରଶ୍ମିରଞ୍ଜନ, ଆପଣଙ୍କ ପାଖକୁ ସିଧାସଳଖ ଯିବି, ଜାଣିବାକୁ ଚାହିଁବି ଯେ କଳାହାଣ୍ଡି ଜୁନାଗଡ଼ରେ ଏନ୍ଏସି ଅଧ୍ୟକ୍ଷଙ୍କୁ ପଦରୁ ହଟାଇବା ପାଇଁ ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି କାଉନସିଲର ମାନେ, କଣ ପ୍ରକୃତରେ ଘଟଣା?
ଦେଖନ୍ତୁ ରାଜଶ୍ରୀ, ଆପଣ ଯୋଉ କଥା କହୁଥିଲେ ଏବଂ ଯାହା ଆମେ ମଧ୍ୟ ଶୁଣୁଥିଲୁ ଯେ ପ୍ରକୃତରେ ଇଏ ଏକ ଲାଗୁଛି ଯେ ଗୋଟେ ସାମ୍ବିଧାନିକ ସଙ୍କଟ ଭଳି। କାରଣ ପ୍ରଥମେ ଆପଣ ଦେଖନ୍ତୁ ଆସିଲା ଫୁଲବାଣୀର ପାଳି, ତାପରେ ଆସିଲା ଭବାନୀପାଟଣା, ଏବେ ଆସୁଛି ସେଇ କଳାହାଣ୍ଡିର ଜୁନାଗଡ଼ର ଏନ୍ଏସି କ୍ଷେତ୍ରରେ। କାରଣ ବାରମ୍ବାର ଏଭଳି ଯୋଉ ଅଭିଯୋଗ ଆସୁଛି, ଏ ଅଭିଯୋଗ କାହିଁକି 2 ବର୍ଷ ପରେ ଆସୁଛି? ଏଠି ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଗୋଟେ ସାମ୍ବିଧାନିକ ଅସ୍ଥିରତା ସୃଷ୍ଟି କରିବା, ଗୋଟେ ସାମ୍ବିଧାନିକ ସଙ୍କଟ ତିଆରି କରିବା। ତେବେ ଯାହା ବି ହଉ, ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ମୋ ପାଖରେ ନିଜେ ଉପସ୍ଥିତ ଅଛନ୍ତି ମୁକେଶ ଅଗ୍ରୱାଲ, ଯିଏକି ଜୁନାଗଡ଼ର ଚେୟାରମ୍ୟାନ, ଯାହାଙ୍କ ବିରୁଦ୍ଧରେ ଗତ 1 ତାରିଖରେ ଯାହା ଆପଣ ଶୁଣୁଥିଲେ ଯେ କାଉନସିଲର ମାନେ ଏଭଳି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରକୃତରେ ନିର୍ଦ୍ଦିଷ୍ଟ କାରଣ କ'ଣ, କୋଉ କାରଣ ପାଇଁ ପ୍ରକୃତରେ ତାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆସିଲା। ସାର୍, ଆପଣଙ୍କ ନାଁରେ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଆସିଛି ଗତ 1 ତାରିଖରେ। ଆପଣଙ୍କର କାଉନସିଲର ମାନେ ଆପଣ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଅନେକ କିଛି ଅଭିଯୋଗ ଆସିଛି ଆପଣଙ୍କ ନାଁରେ। ଇଏ ପ୍ରକୃତରେ କାରଣ କ'ଣ ନା ଆପଣ 2 ବର୍ଷ ପରେ ଏମିତି ଅଭିଯୋଗ ଆସିବା ପଛରେ ଆଉ କିଛି ରହସ୍ୟ ଅଛି କି?
2022ରେ ଯେତେବେଳେ ନୋଟିଫିକେସନ ହେଲା, ଡାଇରେକ୍ଟ ଇଲେକ୍ସନ ଚେୟାରମ୍ୟାନଙ୍କ ପାଇଁ ହେବ, ଆଉ ସେଥିରେ ଆମେ ସିଧାସଳଖ ଲୋକଙ୍କ ଦ୍ୱାରା ଭୋଟ ଦେଇ ଆମେ ନିର୍ବାଚିତ ହେଇକିନା ଆସିଲୁ। ଯୋଉ ଏବେ ମୋର ଜୁନାଗଡ଼ କଥା କହୁଛି ମୁଁ, ଜୁନାଗଡ଼ରେ ଯେ 12ଟା ୱାର୍ଡ ନେଇକିନା ଗୋଟେ ଏନ୍ଏସି, 12ଟା ୱାର୍ଡରେ 10 ବିଜେଡି କାଉନସିଲର, 2 ବିଜେପି କାଉନସିଲର ଆମେ ଜିତିଲୁ। ମୁଁ ଚେୟାରମ୍ୟାନ ହିସାବରେ, ବିଜେପି ହିସାବରେ ଚେୟାରମ୍ୟାନ ହେଇକିନା ଜିତିକିନା ଆସିଲି। ଯୋଉ ଦିନ ଠାରୁ ଆମେ ଜିତିକିନା ଆସିଛୁ, ତାଙ୍କ ମନରେ ସେଦିନଠୁ ଅଛି ଯେ 2 ବର୍ଷ ପୂରିଲେ ଆମେ ଅନାସ୍ଥା ପ୍ରସ୍ତାବ ଆଣିବୁ। ଯେହେତୁ ତାଙ୍କ ପାଖରେ ସଂଖ୍ୟା ଗରିଷ୍ଠତା ଅଛି, 10ଟା ବିଜେଡି କାଉନସିଲର, 2 ବିଜେପି କାଉନସିଲର। ଏଇଟା ମୋ ପକ୍ଷରେ ନୁହେଁ। ଆଜି ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ ଗୋଟେ ସଙ୍କଟ ହେଲାଣି। ପ୍ରଥମରେ ଆସିଲା ଫୁଲବାଣୀ, ତାପରେ ଭବାନୀପାଟଣା, ତାପରେ ଏବେ ଜୁନାଗଡ଼, ଆକୁ ଏବେ ବହୁତ ସେ ସିରିଜ ଚାଲିବ। ଏ ଯୋଉ 2 ବର୍ଷ ପରେ ଯୋଉ ଅନାସ୍ଥା ପ୍ରସ୍ତାବର ଯୋଉ ଗୋଟେ କ୍ଲଜ ଗୋଟେ ଛାଡ଼ିଥିଲେ ଆମ ଏ ପୂର୍ବ ସରକାର, ତାର ଏଇଟା ପରିଣାମ। ଯେତେବେଳେ ଆମକୁ ଡାଇରେକ୍ଟ ଲୋକ ପ୍ରତିନିଧି, ଆମକୁ ଲୋକ ଆମକୁ ପ୍ରତିନିଧି ହିସାବରେ ବାଛିଲେ, ଲୋକଙ୍କ ଭୋଟର ମୂଲ୍ୟ କୋଉଠି ରହିଲା? ଆମକୁ ତ 5 ବର୍ଷ ପାଇଁ ଲୋକ ଭୋଟ ଦେଲେ, କିନ୍ତୁ ଗୋଟେ କୋଠରୀରେ ବସି 8-10 ଜଣ କାଉନସିଲର ଗୋଟେ ସିଗ୍ନେଚର କରି ଯେତେବେଳେ କଲେକ୍ଟରଙ୍କୁ ଦଉଛି, ସେ ତାଙ୍କର ଆମେ ଆସ୍ଥା ହରାଇ ଦେଲୁ। ଆମେ ତ ହଜାର ହଜାର ଯୋଉ ଲୋକଙ୍କର ଭୋଟ ପାଇଲୁ, ତାଙ୍କ ଆସ୍ଥା କୁଆଡେ ଗଲା?
କିନ୍ତୁ ସାର୍, ଆପଣଙ୍କ ନାଁରେ ଏ ଅଭିଯୋଗ ନୁହଁ, ଆପଣ ଦୁର୍ବ୍ୟବହାର କରୁଛନ୍ତି, ବ୍ୟବହାର ଠିକ ରହୁନି, ଯାହାକୁ ନେଇକିନା ଆପଣଙ୍କ ଜିଲ୍ଲାପାଳ ମ୍ୟାଡାମଙ୍କ ପାଖରେ ଏମିତି ଅଭିଯୋଗ ଆଣିଛନ୍ତି ଆପଣଙ୍କର କାଉନସିଲର ମାନେ, ସେଥିପାଇଁ ତ ଅନାସ୍ଥା ପ୍ରସ୍ତାବ ଆସିଲା ନା?
ନାଇଁ, ଯଦି ସେମାନଙ୍କୁ ଲାଗୁଥିଲା ଦୁର୍ବ୍ୟବହାର ମୁଁ କରିଛି କୋଉ ଜାଗାରେ, କେତେ ଥର ଯାଇକିନା କମ୍ପ୍ଲେନ କରିଛନ୍ତି?
2 ବର୍ଷ ଭିତରେ
କେବେ କମ୍ପ୍ଲେନ ନାହିଁ। ଆପଣ ଜାଣିଥାନ୍ତୁ, ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ, ପଶ୍ଚିମ ଭାରତରେ ମୁଁ ଓଡ଼ିଶାର ଭାରତ ବର୍ଷରେ ପ୍ରାଇଜ ପାଇଛି।
ଜୁନାଗଡ଼ ଏନଏସି ନମ୍ବର 1 ଏନଏସିରେ। ସେତେବେଳେ ତ ଭାରି ଖୁସି ହେଇଥିଲେ। ଏସବୁ ବାହାନା ଏଇଟା ତାଙ୍କର ଯୋଉ 54A ରେ ଯୋଉ କ୍ଲଜ ଗୋଟେ ଇଏ ବିଗତ ସରକାର ଯୋଉ ରଖିଲା ଯେ ମ୍ୟୁନିସିପାଲ ଆକ୍ଟରେ ଯେ ଅନାସ୍ଥା ପ୍ରସ୍ତାବ ଆଣିପାରିବେ, ସେଥି ଯୋଗୁଁ ଏଇଟା ସବୁ ଅନାସ୍ଥା ପ୍ରସ୍ତାବ ଆସୁଛି। କିନ୍ତୁ ଲୋକଙ୍କର ଯୋଉ ଭୋଟ ଦେଲାଟା, ଯୋଉ ଅଧିକାର, ଯୋଉ ନେତା ବାଛିଥିଲେ, ତାଙ୍କର କଣ ହବ?
ଅନାସ୍ଥା ପ୍ରସ୍ତାବ ସାର୍ ଆପଣମାନେ ଭୋଟ ଦେଇପାରିବେନି?
ହଁ, ସେଇଟା ଗୋଟେ ଦେଖନ୍ତୁ। ଆଉ ଗୋଟେ ଅନାସ୍ଥା ପ୍ରସ୍ତାବରେ କାଉନସିଲର ଭୋଟ ଦେଇପାରିବେ, ଚେୟାରମ୍ୟାନ ଭୋଟ ଦେଇପାରିବେନି।
ଭାଇସ୍ ଚେୟାରମ୍ୟାନ?
ଭାଇସ୍ ଚେୟାରମ୍ୟାନ ଭୋଟ ଦେଇପାରିବେ।
ଦେଇପାରିବେ।
ଭାଇସ୍ ଚେୟାରମ୍ୟାନ ଭୋଟ ଦେଇପାରିବେ। ଏଇଟା ହଉଛି ନିଶ୍ଚିତ ଭାବରେ ସାମ୍ବିଧାନିକ ସଙ୍କଟ ଅଛି। ବିଗତ ଦିନରେ ସେ ସରକାର ଯାହା କରିଥିଲା କରିଥିଲା, ଏବେ ଆମକୁ ପୁରା ବିଶ୍ୱାସ ଅଛି, ଏବେ ଜନତାଙ୍କ ସରକାର ଅଛି, ଏହା ଉପରେ ନିଶ୍ଚିତ ଭାବରେ ବିଚାର କରିବେ।
ସାର୍, ଉଦ୍ଦେଶ୍ୟ କଣ? କାହିଁକି ପୂର୍ବ ସରକାର ଏମିତି ଗୋଟେ କାନୁନର ଗୋଟେ ଗଳା ବାଟ ରଖିଦେଇ ଯାଇଥିଲେ, ଯୋଉଟା କହିଲେ ଯେ ମ୍ୟୁନିସିପାଲ ଆକ୍ଟର 54A ରେ ଏମିତି ଗୋଟେ ରଖାଯାଇଛି ଯେ ଅନାସ୍ଥା ପ୍ରସ୍ତାବ ଆସିପାରିବ ତା ଆପଣ 2 ବର୍ଷ ପରେ। କିନ୍ତୁ 2 ବର୍ଷ ପୂର୍ବରୁ ତ ଆପଣଙ୍କ ନାଁରେ ଆସୁନଥିଲା କାହା ନାଁରେ। ଏବେ ଜଣକ ପରେ ଜଣେ ଆମେ ଦେଖୁନୁ 3 ଜଣଙ୍କ ନାଁରେ ଆପଣଙ୍କୁ ମିଶେଇକି ହେଲାଣି। ତା କଣ ଆର ଉଦ୍ଦେଶ୍ୟ କଣ ଥାଇପାରେ?
ଆକୁ ଆଉ ଅଛନ୍ତି, ମୁଁ ଜାଣିବାରେ 20-25 ତ ମୋ ନଜରରେ ଅଛି ଯେ ବହୁତ ଜଲ୍ଦି ସେମାନେ ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି ବୋଲି। ଆଚ୍ଛା, 2 ବର୍ଷ ପରେ ଫେର ଏବେ ତାଙ୍କ ତ କାଉନସିଲର ମାନେ ଡିସାଇଡ କରିବେନି କିଏ ଚେୟାରମ୍ୟାନ ହେବ, ଫେର ପୁନର୍ବାର ଭୋଟିଂ ହେବ, ପୁନର୍ବାର ସେ ଡାଇରେକ୍ଟ ଇଲେକ୍ସନ ହେବ। 2 ବର୍ଷ ଫେର 2 ବର୍ଷ ପରେ ଫେର ଅନାସ୍ଥା ପ୍ରସ୍ତାବ ଆଣିବେ। ଏମିତିରେ ପୁରା ସବୁ ଅର୍ବାନ ଏରିଆରେ କିଛି ଡେଭଲପ
ତାଙ୍କ କଣ୍ଟ୍ରୋଲରେ ରଖିବା ପାଇଁ ଏମିତି ଏକ ଗୋଟେ ଗଳା ବାଟ କରିଦେଇଛନ୍ତି ଆଇନ।
ଏକ୍ଜାକ୍ଟଲି। ଗତ ଥର ଗତ ସରକାରରେ ଏହା ନିଶ୍ଚିତ ଭାବରେ ତାଙ୍କର ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିଲା ଯେ ସବୁ ଚେୟାରମ୍ୟାନ ମାନଙ୍କୁ ତାଙ୍କ କଣ୍ଟ୍ରୋଲରେ ରଖିବେ ସେମାନେ, ଯେ ତାଙ୍କ କଥା ନ ମାନିଲା ତାକୁ ହଟେଇ ଦେବେ। ଏଇଟା ହଉଛି ତାଙ୍କର ହଟେଇ ଦେବେ, ଏଇଟା ହଉଛି ସେଇଟା।
ସାର୍, ଆ ପରେ ମତେ ଲାଗୁଛି ଓଡ଼ିଶାର ବୋଧେ ଯୋଉ ଜାଗାରେ ଆପଣଙ୍କର ବିଜେପିର ଯୋଉମାନେ ଚେୟାରମ୍ୟାନ ହେଇଛନ୍ତି କିମ୍ବା କଂଗ୍ରେସର ଯୋଉ ଚେୟାରମ୍ୟାନ ହେଇଛନ୍ତି, ତାଙ୍କୁ ମଧ୍ୟ ହଟେଇବା ପାଇଁ ଏମିତି ଷଡଯନ୍ତ୍ର ଚାଲିଥିବ।
ବିଲକୁଲ ନିଶ୍ଚିତ ଭାବରେ। ଏବେ ଦେଖନ୍ତୁ, ଆମର 14-15 ଆମେ ଭାରତୀୟ ଜନତା ପାର୍ଟିର ଚେୟାରପର୍ସନ, ଆମ ବହୁତ ଜାଗାରେ ସଂଖ୍ୟାଗରିଷ୍ଠତା ନାହିଁ।
ଆଚ୍ଛା, କିନ୍ତୁ ଆପଣଙ୍କୁ ଲୋକମାନେ ସିଧାସଳଖ ନିର୍ବାଚିତ କରିଥିଲେ 5 ବର୍ଷ ପାଇଁ।
ବିଲକୁଲ, ଆମକୁ ସିଧାସଳଖ ଭୋଟ ଦେଇଛନ୍ତି, ସେଥିପାଇଁ ଆମେ ଆଜ 5 ବର୍ଷ ପାଇଁ ରହିବା ଦରକାର। ଏଇଟା ସମ୍ବିଧାନରେ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ହେବା ଦରକାର।
ବି 5 ବର୍ଷ ପାଇଁ ନିର୍ବାଚିତ କରିଛନ୍ତି ଆପଣଙ୍କୁ, ଯେମିତି 5 ବର୍ଷ ତାଙ୍କୁ ବି 5 ବର୍ଷ। ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିବନି, କିନ୍ତୁ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିବ।
ସେଇଟା ତ ଦୁଃଖର ବିଷୟ ଯେ 10ଟା 12 ୱାର୍ଡରୁ 10ଟା କାଉନସିଲର ତାଙ୍କର ବିଜୁ ଜନତା ଦଳର, ସେମାନେ ଲେଖିକିନା ଦେଇଦେଲେ ଯେ ଚେୟାରମ୍ୟାନ ଏହା କଲା ସେୟା କଲା, ସେଟାକୁ ନେଇକିନା କଲେକ୍ଟର ନୋଟିସ କରିବ, ଭୋଟିଂ କରିକିନା ତାକୁ ହଟେଇଦେବ। ଏଇଟା ଗୋଟେ ବିଚିତ୍ର ନୀତିଟା, ଗୋଟେ ନିୟମଟା ଗୋଟେ ରଖିଲେ ଯେ ଚେୟାରମ୍ୟାନକୁ ଯେଉଁଦିନ ଚାହିଁଲେ ସେଦିନ ବାହାର କରିଦେଇ ପାରିବେ। ଏଥିରେ କ'ଣ ହଉଛି ଭାଇ ଯେ ଅର୍ବାନ ଏରିଆରେ, କୌଣସି ଅର୍ବାନ ଏରିଆରେ ଡେଭଲପମେଣ୍ଟ ୱାର୍କ ହେଇପାରୁନି। କାଉନସିଲର ମାନେ ମନ ଇଚ୍ଛା ବ୍ଲାକମେଲ କରୁଛନ୍ତି ଚେୟାରମ୍ୟାନ ମାନଙ୍କୁ, ଯାହାଦ୍ୱାରା କୌଣସି ଡେଭଲପମେଣ୍ଟ ୱାର୍କ ହେଉନି। କୋଟି କୋଟି ଟଙ୍କା ପଡ଼ିଛି ଅର୍ବାନ ଏରିଆରେ, ପଇସା ଗୁଡାକ କାମ ହେଇପାରୁନି।
କିନ୍ତୁ ଚେୟାରମ୍ୟାନଙ୍କୁ ଏପଟରେ ହଟାଇବା ପାଇଁ ଏ ଯୋଜନା ଚାଲିଛି।
ଯୋଜନା ଚାଲିଛି।
ଓକେ, ଯାହା ଆପଣ ରାଜଶ୍ରୀ ଶୁଣୁଥିଲେ ଯେ ଜୁନାଗଡ଼ର ଯେ ଚେୟାରମ୍ୟାନ ଅଛନ୍ତି ଏନ୍ଏସିର ମୁକେଶ ଅଗ୍ରୱାଲ ମୋ ସହିତ ପୁରା ଆଲୋଚନା କରୁଥିଲେ ଏବଂ ବିସ୍ତୃତ ଭାବରେ କହୁଥିଲେ କିଭଳି ଭାବରେ ଷଡଯନ୍ତ୍ର କରାଯାଇଛି, କାନୁନର ଗୋଟେ ଗଳା ବାଟ ରଖାଯାଇଛି, 2 ବର୍ଷ ପରେ ଜଣେ ଚେୟାରମ୍ୟାନକୁ ଚାହିଁଲେ କେମିତି ହଟାଯାଇ ପାରିବ। ଇଏ ହେଉଛି ତାର ଗୋଟେ ଗଳା ବାଟ, ଯୋଉଟା କୁହାଯାଉଛି ଯେ 56A, ଯୋଉଟା ମ୍ୟୁନିସିପାଲ 54A, କ୍ଷମା କରିବେ, 54A municipal ଆକ୍ଟରେ ଏଇ ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଏଇ ବ୍ୟବସ୍ଥା କାହିଁକି ରଖାଯାଇଥିଲା ତା ମଧ୍ୟ ସେ ଖୋଲିକି
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମର ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ଯେଉଁ ନିୟମ ରହିଛି ସେ ନିୟମର ଫାଇଦା ଉଠାଇକି ବା ନିୟମର ଅପବ୍ୟବହାର କରାଯାଇକି ଚେୟାରମ୍ୟାନକୁ ପ୍ରକୃତରେ ହଟାଯାଉଛି କି, ଇଏ ପ୍ରଶ୍ନ କାହିଁକି ନ ଉଠିବ? କାହିଁକି ନା ପ୍ରଥମେ ଫୁଲବାଣୀ, ତାପରେ ଭବାନୀପାଟଣା, ଆଉ ଏବେ ଜୁନାଗଡ଼ରେ ସେ ସମାନ ସ୍ଥିତି ହେବାକୁ ଯାଉଛି।